ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ 4 ମାସ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ସକ୍ରିୟ ମାମଲା ବି 4 ଲକ୍ଷ ତଳକୁ ଖସିଛି। ଦେଶରେ ଆଜି 29,689 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ 3,98,100 ରହିଛି। କେରଳ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହିଛି। କେରଳରେ ଆଜି 11,586 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆସାମକୁ ଛାଡ଼ି ଅନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାର 16.2% ବୃଦ୍ଧି ହୋଇଛି। ଦେଶରେ ଗତ 24 ଘଣ୍ଟାରେ 415 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଏଯାଏ 4,21,382 କୁ ବୃଦ୍ଧି ପାଇଛି। ଏଯାଏ 44,19,12,395 ଜଣ ଟିକା ନେଇସାରିଲେଣି। ଗୋଟେ ଦ୍ୱିତୀୟ ଲହରକୁ ନେଇ ଗତ କିଛି ଦିନ ଧରି ଆସୁଥିବା ଖୁସି ଖବରରେ ଭଟ୍ଟା ପଡ଼ିଛି। ଭାରତରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଗତ ସପ୍ତାହରେ ଦୁଇଗୁଣା ହୋଇଛି ସଂକ୍ରମଣ ହାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ତଥ୍ୟରୁ ଏକଥା ଜଣାପଡ଼ିଛି। ସପ୍ତାହେ ତଳେ ସଂକ୍ରମଣ ହାର ବା ଟେଷ୍ଟ ପଜିଟିଭିଟି ରେଟ୍ ଥିଲା 1.68%। ଏବେ ଗତକାଲି ପ୍ରକାଶିତ ପରିସଂଖ୍ୟାନରୁ ଜଣାପଡ଼ିଛି, ଟିପିଆର୍ ବଢ଼ି 3.4%ରେ ପହଞ୍ଚିଛି। ଏହାର ଅର୍ଥ ହେଉଛି, ପୂର୍ବ ସପ୍ତାହରେ ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଗତ ସପ୍ତାହରେ ତାଠାରୁ ଦୁଇଗୁଣା ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ଏହି ସମୟ କରୋନା ଭାଇରସର ପ୍ରକୋପ କମୁନାହିଁ, ବରଂ ବଢ଼ିବାରେ ଲାଗିଛି। ତେଣୁ ଢିଲାପଣ ନୁହେଁ, ଲୋକେ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଗୋଟେ ରାଜ୍ୟରେ ଆଜି 1629 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 939 ଏବଂ ସ୍ଥାନୀୟ ଅଞ୍ଚଳରୁ 690 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,70,814ରେ ପହଞ୍ଚି ସାରିଛି। ଏଯାଏ ସୁସ୍ଥ ହେଲେଣି 9,47,381 କରୋନା ରୋଗୀ। 17,746 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 532 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 160, ପୁରୀରୁ 96, ବାଲେଶ୍ୱରରୁ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 84, ଭଦ୍ରକରୁ 76, ଜଗତସିଂହପୁରରୁ 67, ମୟୂରଭଞ୍ଜରୁ 53, କେନ୍ଦ୍ରାପଡ଼ାରୁ 47, ଅନୁଗୁଳରୁ 44 ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ ଢେଙ୍କାନାଳରୁ 39, ନୟାଗଡ଼ରୁ 38, କେନ୍ଦୁଝରରୁ 29, ସୁନ୍ଦରଗଡ଼ରୁ 22, ସୁବର୍ଣ୍ଣପୁରରୁ 22, କନ୍ଧମାଳରୁ 16, ସମ୍ବଲପୁରରୁ 14, ରାୟଗଡ଼ାରୁ 12, ବରଗଡ଼ରୁ 11, ନୂଆପଡ଼ାରୁ 10 ସଂକ୍ରମିତ ସାମ୍ନାକୁ ଆସିଛନ୍ତି ଏବଂ ଦେବଗଡ଼ରୁ 9, ଗଞ୍ଜାମରୁ 8, ନବରଙ୍ଗପୁରରୁ 6 ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ମାଲକାନଗିରିରୁ 5 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 4, ବୌଦ୍ଧ, ଗଜପତିରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଖସୁଛି ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 60 ରୋଗୀଙ୍କ ଜୀବନ। ସୁନ୍ଦରଗଡ଼ରୁ ସର୍ବାଧିକ 14 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 8, କଟକରୁ ଏବଂ ଅନୁଗୁଳରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ କେନ୍ଦୁଝର ଓ ପୁରୀରୁ 5 ଲେଖାଏଁ, ବୌଦ୍ଧ, ସମ୍ବଲପୁରରୁ 4 ଜଣ ଲେଖାଏଁ ସଂକ୍ରମିତ, ଭଦ୍ରକରୁ 2, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେହିପରି କୋରାପୁଟ, ନବରଙ୍ଗପୁର, ନୟାଗଡ଼ରୁ ବି ଜଣେ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି। ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲିପାରେ ଶ୍ରୀମନ୍ଦିର। ହୁଏତ ଅଗଷ୍ଟ ପ୍ରଥମ ସପ୍ତାହରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଅନୁମତି ମିଳିପାରେ। ଏନେଇ ଅଗଷ୍ଟ 4 ତାରିଖରେ ହେବ ସ୍ୱତନ୍ତ୍ର ବୈଠକ। କୋଭିଡ କଟକଣାକୁ ନେଇ ବସିବ ଭର୍ଚୁଆଲ ବୈଠକ। ଏ ସମ୍ପର୍କରେ ସମସ୍ତ ନିଯୋଗମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ। ବୈଠକରେ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସମନ୍ୱୟ କମିଟିର ସଦସ୍ୟମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଅଂଶଗ୍ରହଣ କରିବେ। ଉପଭୋକ୍ତାଙ୍କୁ ମିଳିବ ବଡ଼ ରିହାତି। ବଜାରରେ ଶୀଘ୍ର କମିପାରେ ଡାଲି ଦର।